ରାସ୍ତା ନିର୍ମାଣରେ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗରେ କଳାହାଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଇ ଜଣ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ସହକାରୀ ନିର୍ବାହୀ ଯନ୍ତ୍ରୀ ସୁମିତ ମିଞ୍ଜ ଏବଂ କନିଷ୍ଠ ଯନ୍ତ୍ରୀ କେଶବ ଚନ୍ଦ୍ର ନାୟକଙ୍କୁ ନିଲମ୍ବନ କରିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ। 4 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ଚାଲିଥିବା ସାନ କେନ୍ଦୁଗୁଡ଼ା ପାଇକପଡ଼ା ଜୟନ୍ତପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣରେ ଦୁର୍ନୀତିରେ ସେମାନେ ସମ୍ପୃକ୍ତ ଥିବା ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି। ମହମ୍ମଦ ଅସଲମ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଳାହାଣ୍ଡି ଗ୍ରାମ୍ୟ ଉନ୍ନୟନ ବିଭାଗର ଦୁଇ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି ଏବଂ ଦୁର୍ନୀତି ଅଭିଯୋଗରେ କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ଯୋଉ ପ୍ରଥମ ପର୍ଯ୍ୟାୟ ଲକଡାଉନ ହୋଇଥିଲା ସେ ସମୟରେ ରାସ୍ତା ନିର୍ମାଣ ହୋଇଥିଲା ଏବଂ ରାସ୍ତା ନିର୍ମାଣ ପରେ ଗ୍ରାମବାସୀ ମାନେ ଦେଖେଇଥିଲେ ଯେ ହାତରେ କିପରି ଭାବରେ ତାଙ୍କର ଯୋଉ ପକେଇଥିଲେ ଡାମୁ ସେଇଟା ଉପାଡି ଯାଉଛି ଏବଂ ଏହାପରେ ଅଭିଯୋଗ ପରେ ଉଚ୍ଚସ୍ତରୀୟ ତଦନ୍ତ ହୋଇଥିଲା ଏବଂ ତାପରେ ରାସ୍ତାକୁ ପୁନର୍ନିର୍ମାଣ ପାଇଁ ନିର୍ଦ୍ଦେଶ ମଧ୍ୟ ହୋଇଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୋଉମାନେ ଏହି ଦୁର୍ନୀତିରେ ସମ୍ପୃକ୍ତି ଥିଲେ ତାଙ୍କୁ ଯୋଉ ଦୁଇ ଜଣ ଯନ୍ତ୍ରୀ ତାଙ୍କୁ ନିଲମ୍ବନ କରାଯାଇଛି। ଏହା କୁହାଯାଇପାରେ ଯେ ଗୋଟେ ଉଦାହରଣ ସ୍ୱରୂପ ଉଦାହରଣୀୟ କାର୍ଯ୍ୟାନୁଷ୍ଠାନ, ଯାହାକି ବିଭିନ୍ନ ସମୟରେ ଯୋଉ ଆସେ ଯେ ରାସ୍ତା ନିର୍ମାଣରେ ଯନ୍ତ୍ରୀମାନଙ୍କ ସମ୍ପୃକ୍ତି ରହିଛି, ଏହା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚେତାବନୀ କୁହାଯାଇପାରେ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ, ଅଧିକ ସୂଚନା ଦେଉଥିଲେ। ଗୋଟେ ବଡ଼ ବାର୍ତ୍ତା ନିଶ୍ଚିତ ଭାବରେ ଯାଇଛି, ଦୁଇ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି ଦୁର୍ନୀତି ଅଭିଯୋଗରେ ଏବଂ